ସୋର ବ୍ଲକର ଏମ୍ବିକେ ନିଯୁକ୍ତି ଦୁର୍ନୀତି ପ୍ରତିବାଦରେ ଧାରଣା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ନଟାପଡ଼ା, ସାଜନପୁର ଓ କେଦାରପୁର ପଞ୍ଚାୟତରେ ଏମ୍ବିକେ, ସିଆଇଏଫ୍ ଓ ଟିସିଆର୍ପି ନିଯୁକ୍ତିରେ ଦୁର୍ନୀତି ହେବା ନେଇ ଏହିସବୁ ପଞ୍ଚାୟତର ମିଶନ ଶକ୍ତି ସଦସ୍ୟମାନେ ସୋର ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଅଭିଯୋଗ କ୍ରମେ ବ୍ଲକ ମିଶନ ଶକ୍ତି ସଭାପତି ଦୁର୍ଗାବତୀ ଦାସ ଲାଞ୍ଚ ନେଇ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ବେଆଇନ ଭାବେ ଉପରୋକ୍ତ ପଦବୀରେ ଅଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇଛନ୍ତି। ଏହି ନିଯୁକ୍ତିକୁ ବାତିଲ କରିବା ସହିତ ଦୁର୍ଗାବତୀ ଦାସଙ୍କୁ ସଭାପତି ପଦବୀରୁ ବହିଷ୍କାର କରିବା ଦାବିରେ ଧାରଣା ଦିଆଯାଇଛି। Bureau report, Abhay live.
କ'ଣ ହେଇଛି?
କେଦାରପୁର ଜିପିଏଲ୍ଏଫ୍ ର ମୁଁ ଇସି ମେମ୍ବର ଏବଂ ସିଏଲ୍ଏଫ୍ ର ପ୍ରେସିଡେଣ୍ଟ ଅଟେ। ଆମର କିଛି ଦିନ ପୂର୍ବରୁ ବ୍ଲକର ବାହାରିଥିଲା ପୋଷ୍ଟ ତିନୋଟି, ସେ ହେଲା ସିଆରପି, ଏମବିକେ ଓ ବ୍ୟାଙ୍କ ମିତ୍ର ପୋଷ୍ଟ। ଏହି ପୋଷ୍ଟରେ ବିଏଲ୍ଏଫ୍ ର ପ୍ରେସିଡେଣ୍ଟ ସବୁବେଳେ ଅନିୟମିତତା କରି ଯୋଗ୍ୟ ହିତାଧିକାରୀ ମାନଙ୍କୁ ହଉଛି ପୋଷ୍ଟିଂ ନ ଦେଇ ଅଯୋଗ୍ୟ ହିତାଧିକାରୀ ମାନଙ୍କ ଠାରୁ 50,000 ଲେଖା ଟଙ୍କା ନେଇ ସେ ହଉଛି ଅଯୋଗ୍ୟ ହିତାଧିକାରୀ ମାନଙ୍କୁ ପୋଷ୍ଟିଂ ଦେଇଛି, ଯେଟାକି ହଉଛି 16 ତାରିଖ ରାତି 12ଟା ସମୟରେ ଇଏ ପ୍ରେସିଡେଣ୍ଟ ମାନଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେମାନଙ୍କର ପୋଷ୍ଟିଂ ଲେଟର ଯାଇଛି। ଏଭଳି ଅନୀତିକର କାମକୁ ତାକୁ ଆମେ ପସନ୍ଦ କରୁନାହୁଁ। ଯେତେ ଶୀଘ୍ର ପାରୁଛୁ ଆପଣମାନେ ତାକୁ ଇଏ ବିଏଲ୍ଏ ପ୍ରେସିଡେଣ୍ଟରୁ ବହିଷ୍କାର କରନ୍ତୁ, ଏହା ଆମର ଦାବି। ଗୋଟେ ମିଶନ ଶକ୍ତିର ମହିଳାଙ୍କୁ ଯେତେବେଳେ ସରକାର ସଶକ୍ତ କରୁଛନ୍ତି, ଏପରି ଅନୀତି କରୁଥିବା ଜଣେ ମହିଳାଙ୍କୁ କାହିଁକି ବିଏଲ୍ଏଫ୍ ପ୍ରେସିଡେଣ୍ଟ କରାଯାଇଛି, ଆମେ କିଛି ବୁଝିପାରୁନୁ। ଯେତେ ଶୀଘ୍ର ପାରୁଛନ୍ତି ତାକୁ ବହିଷ୍କାର କରନ୍ତୁ। ଆମର ଏ ପ୍ରେସିଡେଣ୍ଟ ଦରକାର ନାହିଁ। ଆମେ ସମସ୍ତେ ଯଦି ତାଙ୍କୁ ବହିଷ୍କାର କରାନଯିବ, ଆଜିଠାରୁ ବିଏଲ୍ଏଫ୍ ର ତାଲା ଝୁଲିବ ଏବଂ ଆମେ ସମସ୍ତେ ଶପଥ ନେଇଛୁ, ତାକୁ ଏଠୁ ବାହାର କରିବୁ। ଏ ହେଉଛି ଆମ ଶପଥର କାମ।
କାହାକୁ ଜଣେଇଛନ୍ତି? କାହାକୁ ଜଣେଇଛନ୍ତି?
ଆଜ୍ଞା?
କାହାକୁ ଜଣେଇଛନ୍ତି?
ଆଉ ଜଣେ।
ନା, କାହାକୁ ଜଣେଇଛନ୍ତି?
ଏହା ବିଡିଓ ସାର୍ଙ୍କୁ ଦ୍ୱାରା ଜଣାଯାଇଛି, ଥାନାର ଆଇଆଇସି କୁ ମଧ୍ୟ ଜଣାଯାଇଛି। ଜଣାଯାଇକି ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ବିପିସି, ବିପିଏମ୍ ମଧ୍ୟ ଭଲ ଭାବେ ଅବଗତ ଅଛନ୍ତି ସେ ଅନିୟମିତତା କାମ କରୁଛି ବୋଲି, କିନ୍ତୁ ସେମାନେ ମୁହଁ ଚୁପ୍ କରିଛନ୍ତି। ସେମାନଙ୍କୁ କିଛି ସେ ମାନୁନାହିଁ କି ସେମାନଙ୍କ କଥାକୁ ରଖୁନାହିଁ। ବିଡିଓଙ୍କର କଥାକୁ ସେ ମଧ୍ୟ ନାକଚ କରି ବିଭିନ୍ନ ପ୍ରକାର ପ୍ରହସନ ଚଲେଇ।